ଆରେ, ଇଏ କଣ ଏତେ ସାରା ଭୂତ ଜେଜେମା? ଆରେ ଆରେ ଆରେ, ମୁଁ ଟିକେ ଗଣି ଦିଏ। ଭୂତ ଜେଜେମା 1, ଭୂତ ଜେଜେମା 2, ଭୂତ ଜେଜେମା 3, ତିନି ତିନିଟା ଭୂତ ଜେଜେମା। ତମେ କଣ ଜେରକ୍ସ ମେସିନ ଉପରେ ବସୁଛ କି? ଏତେ ସାରା ଫଟୋକପି କଣ ତମର? ଦେଖ, ତମେ ତିନିଟା ହୁଅ, ପାଞ୍ଚଟା ହୁଅ କି 10ଟା ହୁଅ, ମୁଁ ଆଜି ତମ ବିଷୟରେ ସବୁ କିଛି ଜାଣିବି, ବୁଝିଲ? ହଁ, କୁହ, ମୁଁ ଶୁଣୁଛି। ମୋ ମୁଣ୍ଡ ଏବେ ବି କାହିଁ ଘୁରଉଛି ଯେ, ଲାଗୁଛି ଯେମିତି ମୁଁ ଚକ୍ରି ଭଳିଆ ବୁଲୁଛି। ତମେ କୁହ, ମୁଁ ଶୁଣୁଛି।
ଶୁଣୁ ସନା, ତତେ ମୁଁ ଟିକେ ଭାଙ୍ଗ ପିଆଇ ଦେଇଛି ତ, ସେଥିପାଇଁ ତତେ ଏମିତି ଏମିତି ଲାଗିବ। ଶୁଣୁ, ଜଲ୍ଦି ଯାଇକି ତଳେ ଶୋଇପଡ଼। ହଁ।
ହେଁ, ତଳକୁ ଯିବି? ତମେ ବା କଥା ଦେଇଥିଲ ମୁଁ ସରବତ ପିଇଦେଲେ ତମେ ତମ ବିଷୟରେ ସବୁ କିଛି କହିବ। କୁହ, ମୁଁ ବସିଛି ଏଇଠି, କୁହ। ମୋ ମୁଣ୍ଡ ଘୁରେଇ ଦଉଛି ସତ, କିନ୍ତୁ ମତେ ସବୁ ମନେ ଅଛି। ତମ କଥା ଶୁଣିଲା ପରେ ହିଁ ମୁଁ ତଳକୁ ଯିବି।
ମୋ ବିଷୟରେ ଜାଣିବା ପାଇଁ ତୋର ଭାରି ଆଗ୍ରହ ମୁଁ ଦେଖୁଛି। ହଁ।
ତମେ କୁହ, ମୁଁ ଶୁଣିବି। ତମେ କଥା ଦେଇଥିଲ ଭୂତ ଜେଜେମା, ଏବେ ତମେ କୁହ, ମୁଁ ଶୁଣିବି।
ହଁ, ମୁଁ ତତେ ମୋ ବିଷୟରେ ସବୁ କଥା କହିବି ଯେ, ହେଲେ ଆଜି ନୁହଁ। ଶୁଣ, ତୁ ଯା, ତଳକୁ ଯାଇକି ଶୋଇପଡ଼, ହେଲା? ପରେ କେତେବେଳେ ସୁବିଧା ଦେଖିକି ମୁଁ ତତେ ସବୁ କହିବି। ହଁ।
ତାମାନେ ତମେ ଆଜି ତମ କାହାଣୀ କହିବନି?
କାହାଣୀ? ଆରେ, ଆଜି ତ ତୁ ନିଜେ କାହାଣୀ ହେବାକୁ ଯାଉଛୁ। ଆଉ ଏ ନିଶାରେ ତତେ ଯଦି ମୁଁ ନାକରେ ପାଣି ନ ପିଆଇଛି, ତାହେଲେ ମୋ ନାଁ ବିପ ଭୂତ ଜେଜେମା ନୁହଁ।
ଠିକ ଅଛି। ଆଜି ମତେ ଟିକେ ନିଶା କଣ ହେଇଯାଇଛି ବୋଲି ତମେ ମତେ ଏମିତି କହିବ? ଶୁଣ ଭୂତ ଜେଜେମା, ଶୁଣ, ଗୋଟେ କଥା ମନେ ରଖ, ଏକା ମାଘରେ ଶୀତ ଯାଏନି। ଆଜି ତମ ଦିନ ଚାଲିଛି, କାଲି ମୋ ଦିନ ଚାଲିବ, ବୁଝିଲ? ମୁଁ ଯାଉଛି, ଚୁପଚାପ ଯାଇକି ରୁମରେ ଶୋଇପଡ଼ିବି, ବୁଝିଲ? ଗୁଡ୍ ନାଇଟ୍ ଭୂତ ଜେଜେମା, ଗୁଡ୍ ନାଇଟ୍।
ଏଇ ଶୁଣୁ।
ଆ ଆ ଆ, ପୁଣି କଣ ହେଲା?
ଶୁଣୁ, ତୁ ଏଇ ଗ୍ଲାସ ନେବାକୁ ଆସିଥିଲୁ ନା, ୟାକୁ ନେଇକି।
ରାଇଟ୍, ମୁଁ ଗ୍ଲାସ ନେବା ପାଇଁ ଆସିଥିଲି ବା। ହଉ ଦିଅ, ତମ ଗ୍ଲାସ ବି ନେଇଯାଉଛି।
ନା, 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 ତୁ ତୋ ଗ୍ଲାସ ନେଇକି ଯା, ମୁଁ ମୋ ଗ୍ଲାସ ଖାଲି କରିବା ପରେ ନିଜେ ଯାଇକି ରଖିଦେବି।
ମନେ କରିକି ଆଣିବ, ହଜେଇବନି ଆମ ଗ୍ଲାସ, ବୁଝିଲ? ରଖିଦବା, ପ୍ରମିସ ତ?
ହଁ।
ହଉ, ମୁଁ ଯାଉଛି। Good night. ସୋନା କହେ କୋ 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 କୋ, ସୋନା କହେ କୋ କୋ କୋ।
ଯା ଯା ଯା, ଗ୍ଲାସ ରଖିଦେବୁ ଯା। ତୋ ହାତରେ ଭାଙ୍ଗ ଗ୍ଲାସ ଦେଖିଲେ ତୋ ଘର ଲୋକ କରିଦେବେ ତୋର ତାକ ଦିନା ଦିନ ଦା, ତାକ ଦିନା ଦିନ ଦା।
ଚୁପଚାପ ଯାଇକି ଏବେ ମୁଁ ଶୋଇପଡ଼ିବି। ହଁ।
ରୁମଟା କୋଉ ପଟେ ଅଛି? ଏପଟେ ନା ଏପଟେ? ରୁମ୍ ଏପଟେ। ହଁ, ଏଇପଟେ ରୁମ୍। ସୋନା, ଦେଖିକି କଣ୍ଟ୍ରୋଲ। ଧରିନେଲି, ଧରିନେଲି, ଫୁଲ କଣ୍ଟ୍ରୋଲରେ ଏବେ ସୋନା। କାନ୍ଥ ଗୁଡ଼ା କାହିଁ ବୁଲୁଛି ଯେ? କାନ୍ଥ, ଷ୍ଟପ୍! ରହ ବା କହିଲି, ଷ୍ଟପ୍! କାନ୍ଥ ତ ବୁଲିବା କଥା ନୁହେଁ। ହଁ, ଷ୍ଟପ୍! ରହ ବା କହିଲି, ଷ୍ଟପ୍! ରହିଗଲା। ସୋନା କଥା ସମସ୍ତେ ମାନନ୍ତି, ଦେଖିଲ, ଷ୍ଟପ୍ ହେଇଗଲା। ଫୋକସ୍, ରୁମ୍ ଯିବାକୁ ଅଛି, ଫୋକସ୍। ସୋନା କହେ କୁ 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 କୁ। ସୋନା କହେ କୁ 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 କୁ। ହଁ, ଏତେ ସାରା ସିଢ଼ି! ହଁ, ଆରେ ଏତେ ସାରା ସିଢ଼ି ଚଲେଇ ଗଲେ ତ ମୁଁ ପାତାଳ ପହଞ୍ଚିଯିବି। ନା, ମୁଁ ଏତେ ଜଲ୍ଦି ପାତାଳ ଯିବାକୁ ଚାହୁଁନି। ମୁଁ ଏଇ ଘରେ ରହିବି, ମୁଁ କୋଉଠି ଯିବିନି। ସୋନା, ଫୋକସ୍, ଫୋକସ୍। ହେଲେ ଏଇଠି ଗୋଟେ ସିଢ଼ି ମତେ ଦି ଦିଟା କାହିଁ ଦେଖାଯାଉଛି? ହଁ, ସବୁ କରିପାରିବି ମୁଁ ବା ସୋନା। ସୋନା ସବୁ କରିପାରିବ। ହଁ, ନା, ମୁଁ ଯିବିନି। ସୋନା, ଫୋକସ୍। ସୋନା ସବୁ କରିପାରିବ, ଫୋକସ୍। ହୁଁ, ଭେରି ଗୁଡ୍। ସୋନା କହେ କୁ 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 କୁ।
ଅପା, ଅପା, ଅପା ଲୋ, କୁଆଡ଼େ ଗଲ ବା? ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ।
କଣ ହେଇଛି?
ଏ ବାପା, ଦେଖିଲ, ଦେଖିଲ।
ଏଇ ପଡୁ ପଡୁ ପଡୁ।
ସୋନା କହେ କୁ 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 କୁ।
ଆଲୋ, ଏ ଝିଅ ଏମିତି କଣ ପାଇଁ ହଉଛି?
ସତରେ ତ ମୁଁ ତ ପୁରା ହିରୋ ଭଳିଆ ଦେଖାଯାଉଛି। ବୈଶାଳୀ ଠିକ କହୁଥିଲେ, ଆଉ ମୁଁ ପୁରା ଟାଇଗର ଶ୍ରଫ ଭଳିଆ ଦେଖାଯାଉଛି। ହେଲେ ସେଦିନ ତ ସୋନା ବି ମୋତେ ଖାଲି ବଡ଼ିରେ ଦେଖିଥିଲେ, ସେ ତ କିଛି କହିଲେନି, ଓଲଟା ଜୋରରେ ପାଟି କରିକି ଆଖି ବନ୍ଦ କରିକି ବୁଲିଗଲେ, ମୋତେ ଦେଖିଲେ ବି ନାହିଁ। ଓ ହେଲା, ଟାଇଗର ଶ୍ରଫ ନହେଲା ନାହିଁ, ଜ୍ୟାକି ଶ୍ରଫ କହିଦେଇଥାନ୍ତେ, ସେତିକି ବି କହିଲେନି। ଛାଡ଼, ସିଏ ନ କହିଲେ ନ କୁହନ୍ତୁ।
ମୋ ଫେସ୍ କଟିଂଟା ତ ପୁରା ମସ୍ତ ଅଛି, ପୁରା ହିରୋ ଭଳିଆ ଦେଖାଯାଉଛି। ଖାଲି ଟିକେ ଜିମ୍ ଯିବାର ଦରକାର। ଜିମ୍ଟା ଗଲେ ଭାଇ ସେ ବଡ଼ ବଡ଼ ହେଇଯିବ, ପୁରା ମସ୍ତ ଦେଖାଯିବି।
ଆରେ ଆରେ, କିଏ କୋଉଠି ଅଛ? ଜଲ୍ଦି ଆସ, ଏଠି କଣ ହେଲାଣି ଦେଖ।
ଇଏ ତ ବଡ଼ ମାର ପାଟି ଭଳିଆ ଲାଗୁଛି। କ'ଣ ଅସୁବିଧା ହେଇଗଲା ନା କ'ଣ? ତଳେ ଏତେ ଜୋରେ ବଡ଼ ମା କାହିଁ ପାଟି କରୁଛନ୍ତି? ନିହାତି କିଛି ଗୋଟେ ହେଇଛି, ମତେ ଜଲ୍ଦି ଯିବାକୁ ହବ। ହଁ।
ଆରେ କିଏ କୋଉଠି ଅଛ, ଜଲ୍ଦି ଆସ, ଦେଖ ଏ ଘରର ସାନ ବୋହୂ କି ପ୍ରକାରର ନାଟକ କରୁଛି। ଆସ ଆସ, କିଏ କୋଉଠି ଅଛ ଦେଖିବ ଆସ। ଆରେ ଏ ଘରେ କଣ କାହାକୁ ଶୁଭୁନି ନା କିଏ କୋଉଠି ଯାଇ ଶୋଇ ପଡୁଛ ମ? ସେ ଏ ଝିଅ, ପଡ଼ିବୁ ପଡ଼ିବୁ ପଡ଼ିବୁ।
ବଡ଼ ଶାଶୁ।
ଆରେ କିଏ କୋଉଠି ଅଛ, ଟିକେ ଜଲ୍ଦି ଆସ, ଆମ ଘରର ସାନ ବୋହୂର କାଣ୍ଡ କାରଖାନା ଟିକେ ଦେଖ। କଣ ଇଏ ହଉଛି? ଏଇ, କଣ ପାଇଁ ତୁ ଏମିତି ହଉଛୁ? କଣ ପାଇଁ ଏମିତି ହଉଛୁ?
Attention, attention please. ମୋ ସହିତ ଗୀତ ଗାଆନ୍ତୁ। ସୋନା କହେ କୁ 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 କୁ। ସୋନା କହେ କୁ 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 କୁ। ସୋନା କହେ କୁ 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 କୁ। ସୋନା କହେ କୁ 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 କୁ। କୁ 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 କୁ। ମୋର ତ ସିରିଏଲ ତିନିଟା ଶାଶୁ ଥିଲେ, କଣ ଛଅଟା ହେଇଗଲାଣି? ହଁ, ଡବଲ ରୋଲ ନା କଣ?
ଏଇ ଏଇ ଏଇ, ତୁ ନିଜକୁ କଣ ବୋଲି ଭାବୁଛୁ? ଏଠି କଣ ଏସବୁ ଚାଲିଛି? ତୁ ଏ ଘରର ବୋହୂଟି, କଣ ଚାଲିଛି କଣ ଏଠି?
ମୁଁ ସେତେବେଳୁ ଭାବୁଛି ଇଏ ବାହାରୁ ଆସି କୁଆଡ଼େ ଉଭାନ ହେଇଯାଇଥିଲା, ହେଲେ ଏବେ ଜାଣୁଛି ଏ ଏଇଆ କରିବା ପାଇଁ ଛାତକୁ ଯାଇଥିଲା। ତା ହାତରେ ସେ ଗ୍ଲାସ୍ ଦେଖୁଛ ଅପା? ଏ ଗ୍ଲାସ୍ ଆଉ ତା ଚାଲି ଦେଖି ସବୁ ବୁଝା ପଡ଼ିଯାଉଛି। ମୋର ଆଉ କିଛି କହିବା ଦରକାର ପଡ଼ିବନି।
ଛାଡ଼ନ୍ତୁ ମତେ, ମୋ ସାଙ୍ଗରେ ଗୀତ ଗାଆନ୍ତୁ। ସୋନା କହେ କୋ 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 କୋ। ସୋନା କହେ କୋ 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 କୋ। ସୋନା କହେ କୋ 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 କୋ। ସୋନା କହେ କୋ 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 କୋ।
ଆରେ ଆପଣମାନେ କେମିତିକା ଲୋକ? ଭାଉଜ ପଡି ଯାଉଛନ୍ତି, ତାକୁ ଆପଣମାନେ ଧରୁନାହାନ୍ତି।
ହେ, ପାଟି ଚୁପ୍ କର। ଚଟକଣା ଦେବି, ଗାଲ ପଟେଇ ଦେବି। ତୋତେ ଗୋଟେ କିଛି ନ କହିବାରୁ ତୁ ବଢି ବଢି ବେଶୀ କଥାବାର୍ତ୍ତା କରୁଛୁ, ବୁଝିଲୁ? ହେରେ, ଘରର ବୋହୂଟା ନିଶାରେ ଟଳମଳ ହଉଛି, ଆଉ ଆମେ ତାକୁ ଧରିବୁ? ଶାଶୁ ହେଇକିରି ଆମେ ତାକୁ ଧରିବୁ? କାଇଁ, ଆମର କିଛି କାମ ନାହିଁ କି ଆମେ ଧରିବୁ?
ମାଘୁଆ ଭାଇ, ସେ କଣ କହୁଛନ୍ତି ଶୁଣିଲେ ତ? ମାଘୁଆ ଭାଇ, ମୁଁ କଣ ଟଳମଳ ହଉଛି?
ହଁ ହଁ।
କ'ଣ ହେଇଛି କେଜାଣି, ବଡ଼ ମା ଏତେ ଜୋରେ ପାଟି କାହିଁ କରୁଛନ୍ତି? ବଡ଼ ମା ଏତେ ଜୋରେ ପାଟି କରୁଛନ୍ତି ମାନେ ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି। ଆରେ ଇଏ କ'ଣ, ଗୋଟେ ଡୋର ତ ଭିତରକୁ ପଶିଯାଇଛି। ୟାକୁ ପୁଣି ଠିକ କରିବା ପାଇଁ ପଡ଼ିବ।
ଏ ନାଇଁ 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 ଭାଉଜ, ତମର କିଛି ହେଇନି, ମୁଁ ହିଁ ଧରା ପଡୁଛି, ତମେ ଭଲ ଅଛ।
ମୁଁ ଠିକ ଅଛି ତ? ମୁଁ ଠିକ ଅଛି।
ଚୁପ୍ କର। କେତେ ଥର ତୋତେ କହିଛି, ତୁ ଯେତିକିର ପିଲା ସେତିକିରେ ରହ, ଆମ ଘର କଥାରେ ମୁଣ୍ଡ ପୁରେଇବୁନି।
ଓହୋ, ଫଟା ମାଇକରେ କହିଲା ଭଳିଆ ଶୁଣା ଯାଉଛି। କାହିଁ ଏମିତି ହଉଛ ମ? ଫଟା ମାଇକ୍।
କଣ କହିଲୁ ତୁ?
ଫଟା ମାଇକ୍।
ବନ୍ଦ କର କହିଲି ବା, ପାଟି ବନ୍ଦ କର।
ହ୍ୟାଲୋ ଲଳିତା, ହେ ଭଗବାନ!
ମୁଁ ତମ ଭଏସ ବିଷୟରେ କହୁଛି, ତମ ଭଏସ ବିଷୟରେ। ଡରିଗଲେ, ଡରିଗଲେ। ତାଙ୍କ ପାଟି ହିଡ଼ିମ୍ବା ପାଟି ଭଳିଆ କାହିଁ ଶୁଣାଯାଉଛି?
ଭଗବାନ! ଏଇ ଏଇ ଝିଅ, ଏଇ ଚୁପ୍ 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 କର।
ଆପଣମାନଙ୍କ ପାଟି ବି ହିଡ଼ିମ୍ବା ପାଟି ଭଳିଆ କାହିଁକି? ହଁ।
ଲାଗୁଛି ଭାଉଜଙ୍କର ଭାଗ ମାପଟା ଟିକେ ଭୁଲ ହେଇଯାଇଛି।
ଏଇ ଏଇ ଝିଅ, କଣ କହିଲୁ? ନାଇଁ ନାଇଁ, ତୁ କଣ କହିଲୁ? ହଲୋ, ଆମ ମାନଙ୍କ ପାଟି ତତେ ହିଡ଼ିମ୍ବା ଭଳିଆ ପାଟି ଶୁଭୁଛି? ହଁ, ମଣିଷ ପାଗଳ ହେଇଯିବ ଏ ଘରେ।
ଦେଖୁଛ ତ ଅପା, ଦେଖୁଛ ନା ସେ କେମିତି ହସୁଛି? ଆମ ମାନ ସମ୍ମାନ ସବୁ ଆଜି ମାଟିରେ ମିଶିଗଲା।
କଣ ହେଇଛି ମାଉସୀ? ସୋନା ଏମିତି ହସୁଛନ୍ତି କଣ ପାଇଁ? ସେ କଣ କିଛି ନିଶା କରିଦେଇଛନ୍ତି କି?
ଚୁପ୍, ମୁଁ ଚୁପ୍ ରହିବି। ମୁଁ ଆଉ ହସିବିନି, ଏକଦମ ଚୁପ୍ ରହିବି। ଆଚ୍ଛା ଠିକ ଅଛି, ଏବେ ଆପଣମାନେ ମତେ କୁହନ୍ତୁ କଣ ହେଇଛି, କଣ ହେଇଛି? ଆପଣଙ୍କ ଦେହରେ ସେଇ ଭୂତ ବୁଢ଼ୀ ପଶି ଯାଇନି ତ? ନା ନା ନା, ଯେମିତି ସେଇ ହଁ, ଯେମିତି ସେଇ ତାନ୍ତ୍ରିକ ଦେହରେ ପଶିଥିଲା। ସତ କହିବେ? ସତ କୁହନ୍ତୁ।
ନା, ଇଏ ଝିଅ ଏମିତିରେ ଜମା ବି ମାନିବନି। ଅଶୋକ, ଲୋକେଶ, ଆରେ ତମେ ତିନି ଜଣ ଯାକ କଣ ଶୋଇପଡୁଛ ନା କଣ? କେତେବେଳଠୁ ଡାକୁଛି, ଏତେବେଳେ ଯାଏ ତମକୁ ଶୁଣାଯାଉନି। ତମ ବଡ ଭାଇକି ନେଇକି ଶୀଘ୍ର ଏଇଠିକି ଆସ।
ଅପା, ମତେ ଲାଗୁଛି ସେମାନେ ସବୁ କଥା ଜାଣି ସାରିଛନ୍ତି ଆଉ କୋଉଠି ଗୋଟେ ଲୁଚିକି ରହିଯାଇଛନ୍ତି। କାହିଁକି ନା ଏଠି ସୋନାର ଦୋଷ ଅଛି ନା, ତା ଦୋଷଟା ଘୋଡେଇବା ପାଇଁ ଏସବୁ କାମ କରୁଛନ୍ତି। ତାଙ୍କ ଆଖିକି ଏସବୁ ଦେଖାଯିବନି ନା।
ଆଚ୍ଛା, ଏମିତିଆ କଥା ତାହେଲେ ନାଇଁ? ତୁ ଦେଖେ ଲଳିତା, ମୁଁ ଯଦି ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜିକି ତାଙ୍କୁ ତାଙ୍କ ବୋହୂର କାରନାମା ନ ଦେଖେଇଛି, ତାହେଲେ ମୋ ନାଁ ବି କଲ୍ୟାଣୀ ନୁହଁ। ହେଲା? ଅଶୋକ, ଲୋକେଶ, ଆଇଲେ ଆଇଲେ ଆଇଲେ।
କଣ ହେଲା? ଆରେ କାହିଁ ଜୋରେ ପାଟି କରୁଛ?
କଣ ହେଲା? ମୁଁ କଣ କହୁଥିଲି ଦେଖ।
ସୋନା, ହଁ ହଁ।
ବଡ଼ ବାପା, ବଡ଼ ବାପା 1, ବଡ଼ ବାପା 2, ବଡ଼ ବାପା 3। ମଝିଆ ବାପା ବି ସେମ୍। ଦିଟା କପି, ତିନିଟା କପି। ମଝିଆ ବାପା 1, ମଝିଆ ବାପା 2, ମଝିଆ ବାପା 3। ବାପା, ଆପଣଙ୍କ ବି କପି ଅଛି। ବାପା 1, ବାପା 2, ବାପା 3। ମାଘୁଆ ଭାଇ, ଆମ ଘର ଲୋକ କଣ ସମସ୍ତେ ଜେରକ୍ସ ହେଇଯାଇଛନ୍ତି ନା କଣ? ସମସ୍ତେ ମତେ ତିନିଟା ଚାରିଟା ଦେଖାଯାଉଛନ୍ତି। ହଁ, ସମସ୍ତଙ୍କର ତିନିଟା ଚାରିଟା କପି। ବାह!
ସୋନା।
ମାଗୁଆ, ମାଗୁଆ ଭାଇ। ହଁ, ମାଗୁଆ ଭାଇ, ତମର ବି ଦିଟା କପି ଅଛି? ତିନି ତିନିଟା ମାଗୁଆ।
ଯେ ଭାଉଜ, ମୁଁ ଗୋଟିଏ, ଆଉ କେହି ନାହାନ୍ତି, ମୁଁ ଗୋଟିଏ।